ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ପରିଦର୍ଶନରେ ଆସି ଉପସ୍ଥିତ ଜନସାଧାରଣଙ୍କୁ ସଂଵୋଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅବସରରେ ଜିଲ୍ଲାପ୍ରଶାସନ ଦ୍ୱାରା ଆୟୋଜିତ ଜନ ସମାବେଶରେ ଯୋଗଦାନ କରି ଜିଲ୍ଲାର ବିକାଶ ନିମନ୍ତେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପଗୁଡିକର ପ୍ରାୟ ୩୨୩ କୋଟି ଟଙ୍କାରୁ ଉର୍ଦ୍ଧ୍ଵ ୫୬ଗୋଟି ପ୍ରକଳ୍ପ ଉଦଘାଟନ ସହ ଅନେକ ପ୍ରକଳ୍ପ ନିମିତ୍ତ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ସାର୍କିଟ ହାଉସକୁ ଯାଇ ନୂତନ ଭାବରେ ନିର୍ମିତ ସର୍କିଟ ହାଉସ୍‌କୁ ଉଦଘାଟନ କରି ଆଗରୁ ନିଧାର୍ଯ୍ୟ ଥିବା କିଛି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଭେଟି ତାଙ୍କ ଠାରୁ ବିଭିନ୍ନ ସମସ୍ୟା ନିହିତ ସ୍ମାରକପତ୍ର ଗ୍ରହଣକରି ପରେ ରାମେଶ୍ବର ଷ୍ଟାଡିୟମକୁ ଆସି ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ସଂଵୋଧିତ କରିଥିଲେ। ଏହି ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବୀରମହାରାଜପୁର ବିଧାୟକ ଇଂ ରଘୁନାଥ ଜଗଦଲା, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, କଂଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଘ, କଂଟାମାଲ ବିଧାୟକ କହ୍ନାଇ ଚରଣ ଡାଙ୍ଗ, ସୋନପୁର ଜିଲ୍ଲାପାଳ ଅନ୍ୟାଦାସ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
ଚାଲ ପଚାରନ୍ତୁ ଭାଇ।
ଟିକେ ପ୍ରଥମେ ସ୍ୱାଗତ ସାର୍ ଆପଣଙ୍କୁ। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ବି ଅଧୁରା ହେଇକି ଅଛି, ଯେମିତିକି ଫାଇଲମାନ ଗର୍ଭ ପ୍ରକଳ୍ପ, ଯେମିତିକି ଅନେକ ଲୋକ, ଅନେକ ଚାଷୀ ସେଥିରୁ ଉପକୃତ ପାଇବେ। ତ କେବେ ଯାକ ସେଟା ପୁରା ହେବ ଚାଷୀ ଆଶା କରିବେ?
ଆଜି ନୂଆ ସରକାର ଆସିଲା ପରେ ପ୍ରଥମ ଥର କରି ସୋନପୁର ଜିଲ୍ଲାକୁ ଆସିବାର ସୌଭାଗ୍ୟ ଆଜି ମୋତେ ମିଳିଲା, ସୋନପୁର ଜିଲ୍ଲାବାସୀଙ୍କର ସହିତ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ। ଆଜି ଏ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ୩୨୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ୫୬ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ମଧ୍ୟ ଆଜି କରାଗଲା। ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ହେଇପାରିନାହିଁ, ସେଗୁଡ଼ିକ ଜନସାଧାରଣଙ୍କର ଆଶା ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନୂଆ ସରକାର କରିବେ ବୋଲି ଏବଂ ସେଗୁଡ଼ିକ ବିଚାରାଧୀନ ଅଛି। ଏବଂ ଆଜି ମଧ୍ୟ କିଛି ମହାନଦୀରେ, ତେଲ ନଦୀରେ ଯେଉଁ ISS project ହେବା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯେହେତୁ ସେ ଡିପାର୍ଟମେଣ୍ଟର ମଧ୍ୟ ମୁଁ ମନ୍ତ୍ରୀ ଅଛି ବା ମୁଖ୍ୟମନ୍ତ୍ରୀ ହିସାବରେ ତାର ପ୍ରୋଜେକ୍ଟ ଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ, ତାହା ଉପରେ ମୁଁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆଗରୁ ନିର୍ଦ୍ଦେଶ ଦେଇ ସାରିଛି। ଆଗାମୀ ଦିନରେ ଜଳସେଚନ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସ୍କୁଲର ବିକାଶ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସବ୍ ସେଣ୍ଟର କହୁଛନ୍ତି, CSC PSC କଥା କହୁଛନ୍ତି, ଡାକ୍ତର କଥା, ପାରାମେଡ଼ିକାଲ ଷ୍ଟାଫ୍ କଥା, ଏ ସମସ୍ତ କଥାକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯେଉଁ ପ୍ରସ୍ତାବ ଅଛି, ତାକୁ ବିଚାର କରିକିରି ମୁଁ ନିଜେ ଏ ଜିଲ୍ଲାକୁ ପୁଣି ଆଉଥରେ ଆସିବି ଏବଂ ଏ ଜିଲ୍ଲାରେ ପୁଣି ତାହାର ବିକାଶର ଧାରାକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାରେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ଏବଂ ଲୋକଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଚାଷୀମାନେ କିଭଳି ଭାବରେ ଆୟ ବଢ଼ିବ ଏବଂ ସେମାନଙ୍କର ରୋଜଗାର କେମିତି ବଢ଼ିବ, ଏ ଜିଲ୍ଲାରେ ମଧ୍ୟ ଶିଳ୍ପାୟନ ଦୃଷ୍ଟିକୋଣରୁ ଏଠି ଶିଳ୍ପ ପ୍ରତିଷ୍ଠା କରାଯିବାର ଯୋଜନା ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ମଧ୍ୟ କରାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋର ଗସ୍ତ ହେବ, ସେ ସମୟରେ ନିଶ୍ଚିତ ଭାବରେ ମୁଁ ସେ ପ୍ରୋଜେକ୍ଟ ଗୁଡ଼ିକ ପୁଣି ଆଉଥରେ ନେଇକରି ଆସିବି ଏବଂ ଆସନ୍ତା 20 ତାରିଖରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ଅନେକ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ତାର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରାଧାନ୍ୟ ଦିଆଯାଉଛି ସୁବର୍ଣ୍ଣପୁର ଜିଲ୍ଲାକୁ, ସୁବର୍ଣ୍ଣପୁର ବିକାଶ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ। ଧନ୍ୟବାଦ।